ପ୍ରଥମଟା ବିଚାର କରିବା ଯେ ଡାଇରୀ କାଉଜର care and management of the dairy cows। ଆମେ ଗୋଟେ ଗାଈ, ଦୁଧିଆଳୀ ଗାଈ ରଖିବାକୁ ହେଲେ ତାର ବହୁତ କେୟାର ଆଣ୍ଡ ମ୍ୟାନେଜମେଣ୍ଟ ନେବାକୁ ପଡ଼ିବ। ପ୍ରଥମ କଥା ହେଲା, ଗାଈ ଗୋଟେ କେତେ କ୍ଷୀର ଦେଉଛି, ସେଇ କ୍ଷୀର ଅନୁସାରେ ତାର ବଡି ମେଣ୍ଟେନାନ୍ସ ଅନୁସାରେ ଖାଦ୍ୟ ଦେବାକୁ ପଡ଼ିବ। ପ୍ରତି 2.5 ଲିଟର କ୍ଷୀରରେ 1 କେଜି କନସେନ୍ଟ୍ରେଟ୍ ଦାନା, ବଡି ମେଣ୍ଟେନାନ୍ସ ପାଇଁ 1 କେଜି ଦାନା, ତା ସହିତ 20 କିଲୋ ଘାସ, 20 କିଲୋ ନଡ଼ା ତାକୁ ଆମକୁ ଡେଲି ଦେବାକୁ ପଡ଼ିବ। ତା ସହିତ 60 ଲିଟର, 50ରୁ 60 ଲିଟର ପାଣି ରେଗୁଲାର ଦେବାକୁ ପଡ଼ିବ। ତାକୁ ଭଲ ଗୁହାଳେ ବନ୍ଧା ହେବା ଦରକାର। ଗୁହାଳ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଗୁହାଳ ଚାରିକର ଯାକ କୌଣସି ବୁଦୁବୁଦିଆ ଘାସ କି ପରିଷ୍କାର ନ ରହିବା ଉଚିତ। ଗୋବରଟେ ଦୂରରେ ରହିବା ଦରକାର, ପକାଇବା ଦରକାର। ଆଉ ଗୁହାଳ ଦିନକୁ ମିନିମମ୍ 3-4 ଥର ସଫା ହେବା ଦରକାର। ତାର ଡ୍ରେନ୍ଟା ଏମିତି ହେଇଥିବ ଯେମିତି ବହୁ ଦୂରରେ, ନିହାତି 15 ଫୁଟ 20 ଫୁଟ ଦୂରରେ ତାର ପରିସ୍ରା ଗୋବର ଡ୍ରେନ୍ରେ ସେଠିକି ଯିବା ଦରକାର। ଆଉ ପ୍ରତିଦିନ ଗାଈକି ତିନି ଥର ମିନିମମ୍, ସକାଳେ 2ଟା, 1ଟା 2ଟା ବେଳକୁ, ତାପରେ ସନ୍ଧ୍ୟାବେଳକୁ, ରେଗୁଲାର ଇଣ୍ଟରଭାଲରେ ତିନି ଥର ଦିନକୁ, ତିନିରୁ ଅଧିକା ଥର ଖାଇବାକୁ ଦିଆଯିବ, ଅଳ୍ପ ଅଳ୍ପ କରି ଖାଇବାକୁ ଦେବାକୁ ପଡ଼ିବ। ରେଗୁଲାର ଘାସ ସେନ୍ ଗ୍ରୀନ୍ ଫଡର ରେଗୁଲାର ଖାଇବା ଉଚିତ। ଆଉ ଗାଈ ରେଗୁଲାର ଗାଧେଇବା ଉଚିତ। ବିଶେଷତଃ ଜର୍ସି ଗାଈ, ଶଙ୍କର ଗାଈକି ରେଗୁଲାର ଗାଧେଇବା ଦରକାର। ଆଉ ଦେଶୀ ଗାଈକି କିଛି ଇଣ୍ଟରଭାଲରେ ଗାଧେଇ ଦେଲେ ଚଳିବ। ଆଉ ସେମାନଙ୍କର ଆକ୍ଚୁଆଲି ଆମର କଥାରେ ଅଛି, ଗାଈ ମୁହଁରେ କ୍ଷୀର। ଗାଈ ଯଦି ଠିକ୍ ଖାଉଥିବ, ସେ କ୍ଷୀର ଠିକ୍ ଦେବ। ଆଉ ଗୋଟେ ଜିନିଷ ହେଲା, ଗାଈ ଚଏସ୍ କଲାବେଳକୁ ଭଲ ଗାଈ ଦେଖି କିଣିବାକୁ ପଡ଼ିବ। ଭଲ ଭଲ ଗାଈ କିଣିଲେ ଭଲ କ୍ଷୀର ହେବ। ଆଉ ଯେଉଁ ଗାଈର କ୍ୱାଲିଟି ଭଲ ନଥିବ, ତା ମା ଭଲ କ୍ଷୀର ଦେଉନଥିବ, ଆଉ ସେଭଳିଆ ଗାଈ ତାର ବଂଶଧର ଭଲ ଗାଈ କେବେ ହେବେ ନାହିଁ। ସେମିତିଆ ଗାଈ ଚଏସ୍ କରି କିଣିବା ଉଚିତ ନୁହେଁ। ଗାଈର ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମକୁ ଗାଈର ମିନିମମ୍ ବର୍ଷକୁ 2 ଥର ଖଣ୍ଡେ ଆମକୁ କୁରିମ ଔଷଧ ଦେବାକୁ ପଡ଼ିବ। ଝାଡ଼ା ପରୀକ୍ଷା କରି ତାର ପ୍ରପର୍ କୁରିମ ଔଷଧ ଦେବାକୁ ପଡ଼ିବ। ଏବଂ ଆମର ଯେଉଁ ଡିପାର୍ଟମେଣ୍ଟରୁ କିଛି ଆମର ପ୍ରତିଷେଧକ ଟୀକା ଦିଆ ଚାଲିଛି, 11 ପ୍ରକାର ବର୍ତ୍ତମାନ ଭ୍ୟାକ୍ସିନ୍ ପ୍ରାୟ ସପ୍ଲାଏ ହେଉଛି ଫିଲ୍ଡକି। ସେ 11 ପ୍ରକାର 10 ଟୋଟାଲ୍ ଉପରେ, କିନ୍ତୁ ଗାଈମାନଙ୍କର ବୋଧେ 4-5 ପ୍ରକାର ଭ୍ୟାକ୍ସିନ୍ ସପ୍ଲାଏ ହେଉଛି। ଆଉ ସେଇମାନଙ୍କୁ ଯେଉଁ ଯେଉଁ ମେଥଡ଼ରେ, ଯେଉଁ ସିଡ୍ୟୁଲ୍ ଟାଇମ୍ ଅଛି, ସେଇ ଟାଇମ୍ରେ ହିଁ ଦେବାକୁ ପଡ଼ିବ। ଦେଲେ ଆମର କିଛି ସଂକ୍ରାମକ ରୋଗ ଅଛି, ସେଥିରୁ ଆମେ କ୍ଷାନ୍ତ ରହିପାରିବା। ତା ସହିତ ଗାଈମାନଙ୍କର ଯେଉଁ ଆମର ଆକ୍ସିଡେଣ୍ଟାଲ ଡିଜିଜ୍, କିଛି ଗୋଟେ ହଠାତ୍ କିଛି ରୋଗ ହେଲା, ହଠାତ୍ ତାର କିଛି ଖଣ୍ଡିଆ ଫଣ୍ଡିଆ ହେଇଗଲା କି କେଉଁଠି ଆକ୍ସିଡେଣ୍ଟ ଫେସ୍ କଲା, ତାକୁ ପ୍ରପର୍ କେୟାର ନେବାକୁ ପଡ଼ିବ। ଆମର ମଣିଷ ଆମେ ଯେମିତି ନିଜେ କୌଣସି ପ୍ରକାର ଟ୍ରବୁଲ୍ ପଡ଼ିଲେ ଆମେ ଡାକ୍ତରଖାନା ଦୌଡ଼ୁଛେ, ସେମିତି ଗାଈ ଗୋଟେ କିଛି ଅସୁସ୍ଥ ପଡ଼ିଲା କି ତାকে ଜାଣିପାରିଲେ ଗାଈର କିଛି ଆଜି ଖାଉନି, କିଛି ତାର ଟେମ୍ପରେଚର ବଢ଼ିଯାଇଛି କି ଦେହ ଗରମ ଲାଗୁଛି, ତେଣୁ ଆମେ ଯେତେ ଶୀଘ୍ର ଡାକ୍ତରଙ୍କୁ ଡାକିକି ଚିକିତ୍ସା କରିବା ଉଚିତ। ବର୍ଷା ଚାରିକର ଆମ ଗୁହାଳ ତ ସିଷ୍ଟମ୍ ଅଛି ଯେ ୱାୟାର ନେଟିଂ ଚାରିକର ସିଷ୍ଟମ୍, ସେଇଟା ଆଗରୁ ପ୍ରୋଜେକ୍ଟରେ, ସବୁ ପ୍ରୋଜେକ୍ଟରେ ଥାଏ। ଝରକା ପତନ ଠାରୁ ଉପର ପର୍ଯ୍ୟନ୍ତ ଫାଙ୍କା ରହିବ, ସେଇଟା ୱାୟାର ନେଟିଂ ହେବା ଉଚିତ। ତ ଚାରିକର ୱାୟାର ନେଟିଂ କରିଦେଲେ, ମସ୍କିଟୋ ନେଟ୍ ଭଳିଆ ଆମର ଯେଉଁ ୱାୟାର ନେଟ୍ ମିଳୁଛି, ତାକୁ ଲଗେଇଦେଲେ ମଶା ହେବେ ନାହିଁ। ଗୁହାଳ ଚାରିକର ପରିଷ୍କାର ପରିଚ୍ଛନ୍ନ, ମାନେ ପରିସ୍ରା ଯେଉଁଠି ରହିବା କଥା ରହିବ, ଝାଡ଼ା ଯେଉଁଠି ରହିବା କଥା ରହିବ, ପରିଷ୍କାର ପରିଚ୍ଛନ୍ନ ରଖିଲେ ମଶା ମାଛି ଦାଉରୁ ନିଶ୍ଚିତ ରକ୍ଷା ମିଳିଯିବ। ଆଉ ଗାଈ ଯେଉଁ ଗାଧୁଆ ହେବ, ଗାଈ ବ୍ରସିଂ ରେଗୁଲାର ଦରକାର। ବ୍ରସିଂ ହେଲେ ତାର ଟିଙ୍କ, କୁଣି ପୋକ, ଟିଙ୍କ, ଲାଇସ୍ ଏସବୁ ସବୁ ଗୋରୁଙ୍କ ଦେହରେ ହେବେ ନାହିଁ।